ମହଙ୍ଗା ପଡ଼ିଲା ବିବାହିତା ମହିଳାଙ୍କ ଫଟୋ ଏଡିଟ୍ କରି ସୋସିଆଲ ମିଡିଆରେ ଅଶ୍ଳୀଳ ଫଟୋ ଛାଡ଼ିବା। କମିଶନରେଟ୍ ପୋଲିସର ହର୍ ଟିମ୍ ଦ୍ୱାରା ଅଭିଯୁକ୍ତ ହେଲା ଗିରଫ। ପ୍ରଦୀପର ଘର କଟକ ଜିଲ୍ଲା ନରସିଂହପୁର। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ପ୍ରଦୀପ ଗତ କିଛି ଦିନ ତଳୁ ତାଙ୍କୁ ଅଶ୍ଳୀଳ ମେସେଜ ଦେଇ ଆସୁଥିଲା। ସେ ସମ୍ପର୍କରେ ପୀଡ଼ିତା ଜଣକ ତାଙ୍କ ସ୍ୱାମୀଙ୍କୁ ଜଣାଇବା ପରେ ପ୍ରଦୀପ ପୀଡ଼ିତାଙ୍କ ଫେସବୁକ୍ ପ୍ରୋଫାଇଲରୁ କିଛି ଫଟୋ ଡାଉନଲୋଡ୍ କରିଥିଲେ। ପରେ କିଛି ଫେକ୍ ଆକାଉଣ୍ଟ ଖୋଲି ସେହି ଫଟୋକୁ ଏଡିଟ୍ କରି ଅଶ୍ଳୀଳ ଭାବେ ପୋଷ୍ଟ କରୁଥିଲା। ଏପରିକି ପୀଡ଼ିତାଙ୍କ ସ୍ୱାମୀଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲା। ସ୍ୱାମୀଙ୍କ ପର୍ସନାଲ ନମ୍ବରକୁ ପୀଡ଼ିତାଙ୍କ କିଛି ଫଟୋ ଭିଡିଓ ଏଡିଟ୍ କରି ମାନସିକ ଭାବେ ନିର୍ଯାତନା ଦେଇ ଆସୁଥିଲା ବୋଲି ଅଭିଯୋଗ ହୋଇଛି। ହର୍ ଟିମ୍କୁ ଏଭଳି ଖବର ମିଳିବା ପରେ ଅଭିଯୁକ୍ତକୁ ଧରିବା ସହ ସାଇବର ପୋଲିସ ଷ୍ଟେସନରେ ଜିମା ଦିଆଯାଇଛି। କୌଣସି ମହିଳା ବା ଯୁବତୀ ଏଭଳି ନିର୍ଯାତନାର ଶିକାର ହେଲେ ତୁରନ୍ତ ହର୍ ଟିମ୍ର ନମ୍ବର 6372500400ରେ ଯୋଗାଯୋଗ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି।